2024 ସାଧାରଣ ନିର୍ବାଚନ ପ୍ରଚାର ଗ୍ରାମଠାରୁ ସହର ସବୁଠାରେ ଜୋର ଧରିଥିବା ବେଳେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ତିଳିସିଂ ଗ୍ରାମରେ ଉଭୟ ବିଜେପି ଓ ବିଜେଡି ଦଳର କର୍ମୀମାନଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ଉପୁଜିଛି। ସୂଚନା ଅନୁଯାୟୀ, ଗତକାଲି ଦିନ ଦ୍ୱିପହରରେ ତିଳିସିଂ ଗ୍ରାମରେ ବିଜେପି ପକ୍ଷରୁ ନିର୍ବାଚନ ଲଢୁଥିବା ପ୍ରଦ୍ୟୁମ୍ନ ନାୟକ ନିଜ ଗ୍ରାମ ତିଳିସିଂରେ ନିଜ ଦଳୀୟ କର୍ମୀଙ୍କ ସହିତ ନିର୍ବାଚନିକ ପ୍ରଚାର କରୁଥିବା ସମୟରେ ପ୍ରତିଦ୍ୱନ୍ଦିତା କରୁଥିବା ବିଜେଡି ଦଳ ପକ୍ଷରୁ ବିକ୍ରମ କେଶରୀ ଆରୁଖ ଦଳୀୟ ପ୍ରଚାର ପାଇଁ ତିଳିସିଂ ଗ୍ରାମରେ ପହଞ୍ଚିଥିଲେ। ଉଭୟ ଦଳ ଗ୍ରାମ ମଧ୍ୟରେ ମୁହାଁମୁହିଁ ହେବା ବେଳେ କିଛି ବିଜେଡି କର୍ମୀ ବିଜେପିର ପ୍ରଚାର କରୁଥିବା ଗାଡ଼ି ଓ ଡ୍ରାଇଭରଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଉଭୟ ଦଳୀୟ କର୍ମୀ ହାତାହାତି ହୋଇଥିଲେ। ଖବର ପାଇ ତାରସିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି ଓ ଆହତମାନଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି।
ଶଙ୍ଖ ଚିହ୍ନରେ ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ, ତାଙ୍କରି ଚିହ୍ନ ଶଙ୍ଖ ଚିହ୍ନ ବାଜୁଛି, ବାଜିବ, ବାଜିବ, ବାଜିବ। ଏଇଠି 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 ଶଙ୍ଖ ବାଜିବ, ବାଜିବ, ବାଜିବ। ଓଡ଼ିଶାରେ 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 ଶଙ୍ଖର ଧ୍ୱଜା, ଧ୍ୱଜା। ଓଡ଼ିଶା ରାଜ୍ୟରେ ନବୀନ ରଜା, ନବୀନ ରଜା, ନବୀନ ରଜା। ଏଇଠି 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 ଶଙ୍ଖ ବାଜିବ, ବାଜିବ, ବାଜିବ। ଓଡ଼ିଶାରେ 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 ଶଙ୍ଖର ଲହର ଲହର ବାଜୁଛି, ବାଜିବ, ବାଜିବ, ବାଜିବ।
ସେଇଠି ସେଇଠି ଏଇଠି ସେଇଠି ବାଜିବ ଶଙ୍ଖ,